ହ୍ୟାଲୋ, ଆଜି ଏ ଭିଡ଼ିଓଟି ଆଣିଛି ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବହୁତ ବଢ଼ିଆ ଭିଡ଼ିଓଟି ଆଣିଛି। ସବୁ ମାଆମାନଙ୍କୁ ମୋର ନମସ୍କାର, ନମସ୍କାର। ଆଉ ଆଣିଛି ଆଜି ଶାଶୁ ବୋହୂଙ୍କର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସାଙ୍ଗ ସାଙ୍ଗର ସମ୍ପର୍କ କି ପାର୍ଟନରଙ୍କ ଭିତରେ ସମ୍ପର୍କ, ସବୁ ସମ୍ପର୍କ ଭିତରେ କେମିତି ସମ୍ପର୍କଟା ଭଲ ରହିବ, ଭଲ ଗଢ଼ି ଉଠିବ ସବୁଦିନ ପାଇଁ, କେମିତି ସମ୍ପର୍କ ଆପଣ ଭଲ ରଖିବେ। ପ୍ରାୟ ଆଜିକାଲି ସମାଜରେ ତ ଆପଣମାନେ ଦେଖୁଥିବେ, ପ୍ରାୟ ଶାଶୁ ବୋହୂ ହଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଉ, ସାଙ୍ଗ ସାଙ୍ଗ ଭିତରେ ହଉ କି ପାର୍ଟନର ଭିତରେ ହଉ, ମାନେ ଯେମିତି ହଉ, କିଛି ନା କିଛି ଗୋଟେ ସବୁବେଳେ ନେଗେଟିଭ୍ ରିଲେସନ୍ ରହୁଛି। କଳି କଜିଆ କାହା ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା, ଆଉ କିଏ କାହାକୁ ଭଲ ପାଉଛି, ସେ ତାକୁ ଭଲ ପାଇକି ଆଉ କାହାକୁ ଭଲ ପାଇଲାଣି, ମାନେ ଏମିତି ମାନେ ପାର୍ଟନର ଲଭର୍ସ ମାନଙ୍କ ଭିତରେ ଖରାପ ସମ୍ପର୍କ। ଆଜିକାଲି ସମାଜରେ ବହୁତ ମାନେ ସମ୍ପର୍କଟା ଭଲ ତିଷ୍ଠିକି ରହିବାଟା ବହୁତ କଷ୍ଟଦାୟକ ହେଇପଡ଼ୁଛି। ଆଉ ସେଇ ସମ୍ପର୍କକୁ ଆଜି ଭଲ କରିବା ପାଇଁ ମୁଁ ଆଜି ଏ ଭିଡ଼ିଓଟି ଆଣିଛି। ମୋ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ। ଆପଣ ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି କି ଶାଶୁ ବୋହୂ ଭିତରେ ପଡ଼ୁନି କି ସାଙ୍ଗ ସାଙ୍ଗ ଭିତରେ ପଡ଼ୁନି, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟା ଦେଖନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କ ସମ୍ପର୍କ ବହୁତ ବହୁତ ଭଲ ହେବ। କେମିତି ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ କହୁଛି, କେମିତି ଆପଣ ସମ୍ପର୍କଟା ଭଲ କରିବେ। ଆପଣଙ୍କର ଯିଏ ବି ହେଉନା କାହିଁକି, ବୋହୂ ହଉ କି ଶାଶୁ ହଉ କି ସ୍ୱାମୀ ହଉ କି ସାଙ୍ଗ ହଉ, ଆପଣଙ୍କର ଯାହା ସହିତ ସମ୍ପର୍କ ଖରାପ ହେଇଛି, ଦେଖନ୍ତୁ କ'ଣ ପାଇଁ ସମ୍ପର୍କ ଖରାପ ହେଇଛି। ଆପଣ ସବୁବେଳେ ଦେଖନ୍ତୁ, ତାଙ୍କର ନେଗେଟିଭ୍ ଜିନିଷ ଦେଖନ୍ତୁନି। ସବୁବେଳେ ମାନେ ତାଙ୍କର ଦୋଷଟାକୁ ଆପଣ ନିଜ ଉପରକୁ ନେଇଯାଆନ୍ତୁ, ନିଜ ଉପରକୁ ନେଇଯାଆନ୍ତୁ। ଯଦି ମାନେ ମୋ ସ୍ୱାମୀ ସହିତ ମୋର ପଡ଼ୁନି, ତାହେଲେ ସେଇଠି ଦୋଷଟା ମୋର ଥାଇପାରେ। ନିଶ୍ଚିନ୍ତ ଭାବରେ ମୋର କେଉଁଠି କେଉଁଠି ଅସୁବିଧା ଅଛି ବୋଲି ମୋର ସ୍ୱାମୀ ସହିତ ପଡ଼ୁନି। କି ଯଦି ଶାଶୁ ବୋହୂଙ୍କ ଭିତରେ ପଡ଼ୁନି, ତାହେଲେ ସେଇଠି ଆପଣ ଦୋଷଟାକୁ ନିଜ ଉପରେ, ମୁଁ ଗୋଟେ ଶାଶୁ ହିସାବରେ କହୁଛି କି ଯଦି ମୋ ବୋହୂ ସାଙ୍ଗରେ ପଡ଼ୁନି, ତାହେଲେ ମୁଁ ଶାଶୁ ହିସାବରେ ସେ ଦୋଷଟାକୁ ମୁଁ ନିଜେ ନେଇଯିବି। ମୋର ନିଶ୍ଚିନ୍ତ ଗୋଟେ କିଛି କାରଣ ଅଛି, ସେଥିପାଇଁ ମୋ ବୋହୂ ସାଙ୍ଗରେ ପଡ଼ୁନି। କି ମୁଁ ଗୋଟେ ଯଦି ସାଙ୍ଗଟେ ମୋ ସାଙ୍ଗ ସାଙ୍ଗ ଭିତରେ ପଡ଼ୁନି, ତାହେଲେ ମୁଁ ସେ ସାଙ୍ଗ ଟା ମୋର ଦୋଷ ଦେବିନି। ଦେଖିବି ଦୋଷଟା ପ୍ରଥମେ ମୋର ଦେଖିବି, ମୁଁ କେଉଁଠି ମୋର ଭୁଲ ଅଛି, ମୋ ସାଙ୍ଗ ସାଙ୍ଗରେ ପଡ଼ୁନି। ଆଜି ଏଇ ଭିଡ଼ିଓଟା ଆଣିଛି କେମିତି ଆପଣ ଆପଣଙ୍କର ସମ୍ପର୍କ ଯେଉଁଠି ଭଲ କରିବେ, କେମିତି କରିବେ। ଯାହା ସହିତ ସମ୍ପର୍କ ଖରାପ ହେଇଛି, ପ୍ରଥମେ ଦେଖିବେ ତାଙ୍କର ଯେତେବେଳେ ତାଙ୍କ ସହିତ ଭଲ ସମ୍ପର୍କ ଥିଲା, ଅତି କମ୍ରେ 5ଟି ତାଙ୍କର ଭଲ ଗୁଣ ବାହାର କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଆପଣ ବୋହୂଟିଏ, ତାହେଲେ ଶାଶୁ ସାଙ୍ଗରେ ଯଦି ପଡ଼ୁନି, ତାହେଲେ ଦେଖନ୍ତୁ, ମୂଳୁ ଯେତେବେଳେ ନୂଆ ଆପଣ ବୋହୂ ହେଇକି ଆସିଲେ, ଶାଶୁଙ୍କର ନିହାତି 5ଟା ଗୁଣ ଆପଣ ବାହାର କରନ୍ତୁ। ସେ ଆପଣଙ୍କୁ ସେଇଟା ଭଲ ଲାଗୁଥିବ। ତାଙ୍କର ଯେମିତି ହଉ, ଯେମିତି ହଉ, 5ଟା ଗୁଣ ଆପଣଙ୍କୁ ଭଲ ଲାଗୁଥିବ। ଏବେ ସିନା ଆପଣ ରାଗିକି ସେଗୁଡ଼ାକ ମନେ ପକାଉନାହାନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେତେବେଳେ ନୂଆ ବୋହୂ ହେଇକି ଆସିଲେ, ସେ ଆପଣଙ୍କୁ ବହୁତ ଭଲ ପାଉଥିବେ କି ଗୋଟେ ଏମିତି ଗୋଟେ କ'ଣ ଜିନିଷ ରୋଷେଇ କରିକି ଆପଣଙ୍କୁ ଦେଇଥିବେ, ଯେମିତି ସେ ରୋଷେଇଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ। କି କେବେ ଗୋଟେ ଶାଢ଼ୀ ବି ବାହାର କରିକି ଆପଣଙ୍କୁ ଦେଇଥିବେ ପିନ୍ଧିବାକୁ, ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ମାନେ ନିଶ୍ଚିନ୍ତ ଆପଣ ବାଛନ୍ତୁ 5ଟା କାରଣ, ଯେଉଁଟାକି ତାଙ୍କର ଭଲ ସମ୍ପର୍କ ବେଳେ ଆପଣଙ୍କୁ ସେଇଟା ବହୁତ ଭଲ ଲାଗିଥିଲା। କେଉଁଦିନ ଗୋଟେ ଭଲ ରାନ୍ଧିକି ଦେଇ ଦେଇଥିବେ, କେଉଁଦିନ ଗୋଟେ ଭଲ ଶାଢ଼ୀ ପିନ୍ଧିବାକୁ ଦେଇ ଦେଇଥିବେ, କେଉଁଦିନ ଟିକେ ଭଲ କଥା କହିଦେଇଥିବେ। ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ନୂଆ ସମ୍ପର୍କ ଗଢ଼ି ଉଠିଥିବ, ତାଙ୍କର 5ଟା ଭଲ ଗୁଣ ନିଶ୍ଚିନ୍ତ ଆପଣ ବାଛିକି ବାହାର କରିପାରିବେ। ଶାନ୍ତ ହେଇକି କିଛି ସମୟ ବସିକି ଆପଣ ଆପଣଙ୍କର ସ୍ୱାମୀ ଯାହା ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇଛି, ତାଙ୍କର 5ଟି ଭଲ ଗୁଣ ବାହାର କରନ୍ତୁ। ସେ ଭଲ ଗୁଣକୁ ଗୋଟେ ଧଳା ପେଜ୍ରେ, ନାଲି ଡଟ୍ ପେନ୍ରେ, ନାଲି ପେନ୍ରେ, ଗୋଟେ ଧଳା ପ୍ଲେନ୍ ପେପରରେ 5ଟି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କରିକି 5ଟା ତାଙ୍କର ଭଲ ଗୁଣ ଲେଖନ୍ତୁ। ଯଦି ଆପଣଙ୍କର ସ୍ୱାମୀଙ୍କ ସହିତ ଭଲ ପଡ଼ୁନି, ତା ଯେତେବେଳେ ସ୍ୱାମୀଙ୍କ ସହିତ ଭଲ ପଡ଼ୁଥିଲା, ସେତେବେଳେ ତାଙ୍କର କ'ଣ କ'ଣ ପାଞ୍ଚଟି ଗୁଣ ଆପଣଙ୍କୁ ଭଲ ଲାଗୁଥିଲା, ସେଇ ପାଞ୍ଚଟି ଗୁଣ ଆପଣ ଲେଖନ୍ତୁ ପଜିଟିଭଲି। ସେ ମୋତେ ବହୁତ ଭଲ ପାଉଥିଲେ, ସେ ମୋତେ ମୋ ପାଇଁ ଗୋଟେ ବହୁତ ଭଲ ଶାଢ଼ୀ ଆଣିଥିଲେ, କି ସିଏ ମୋତେ ଏଇ ତରକାରୀଟା ବଢ଼ିଆ ରାନ୍ଧିକି ଦେଇଥିଲେ। ନିଶ୍ଚିନ୍ତ ପାଞ୍ଚଟା ଗୁଣ ତାଙ୍କର ଗୋଟେ ଧଳା କାଗଜରେ ଲେଖିକି ରଖନ୍ତୁ, ପାଞ୍ଚଟା 5 ନମ୍ବର କରିକି, 1, 2, 3 କରି 5 ନମ୍ବର। ତାପରେ ସେଇଟାକୁ ଆପଣ ପୁଣି ଆଉ ଥରେ ଥରେ ପଢ଼ନ୍ତୁ। ଲେଖି ସାରିଲା ପରେ ଥରେ ପଢ଼ନ୍ତୁ ଆଉ ମାନେ ନିଜେ ଭାବନ୍ତୁ ତାଙ୍କ ମୁହଁ କଥା, ତାଙ୍କ ପିକ୍ଚରଟା ଆପଣ ଭାବନ୍ତୁ ଯେ ସେ ଆପଣଙ୍କୁ ଏତେ ଭଲ ପାଉଛନ୍ତି। ଏଇସବୁ ଯେଉଁ ପାଞ୍ଚଟା ଭଲ ଗୁଣ ଆପଣ ଲେଖୁଛନ୍ତି, ସେଇ ବିଷୟରେ ଆପଣ ଟିକେ ଇମାଜିନ୍ କରନ୍ତୁ ଯେ ସେ ବହୁତ ଭଲ, ଏତେ ଜିନିଷ ଆପଣଙ୍କୁ ସେ ଦେଇଛନ୍ତି, ଏତେ ଇଏ କରିଛନ୍ତି। ସବୁ ଭଲ କଥା ହିଁ ଭାବନ୍ତୁ, କେବେ କେବେ ଖରାପ କଥା ଭାବନ୍ତୁନି, ଯେ ଯେଉଁ ଝଗଡ଼ା ସମୟର କଥା ଭାବନ୍ତୁନି। ଝଗଡ଼ା ସମୟରେ କଥା ଭାବିଲା ମାନେ ହିଁ ଝଗଡ଼ା ବଢ଼ିବ। କେବେ ବି କୌଣସି ସମ୍ପର୍କ ଭଲ ହେବନି କି କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବନି। ଝଗଡ଼ା କଥା ଭାବିଲେ କେବେ ବି କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇନି କି ହେବନି। ସବୁବେଳେ ତାଙ୍କର ଭଲ ଗୁଣ କଥା ଭାବନ୍ତୁ ଆଉ ସେଇଟା ଇମାଜିନ୍ କରନ୍ତୁ, ତାଙ୍କର କ'ଣ କ'ଣ ଭଲ ଗୁଣ ଆପଣଙ୍କୁ ଭଲ ଲାଗେ। ତାପରେ ଆପଣଙ୍କର ମୋର ଯେଉଁ ମ୍ୟାଜିକ୍ ପ୍ରେୟାର, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଥିଲି, ହୋପୋନୋପୋନୋ ପ୍ରେୟାର। ଏଇଟା ବହୁତ ମ୍ୟାଜିକ୍ ପ୍ରେୟାର। ଏଇ ପ୍ରେୟାରଟା ମୁଁ କରିଛି, ମୋ ଲାଇଫ୍ ବହୁତ ମ୍ୟାଜିକାଲ ଲାଇଫ୍ ହେଇଛି। ଏ ପ୍ରେୟାରଟା ମାନେ ସେ ଆପଣଙ୍କ ରିଲେସନସିପ୍କୁ ହିଲିଂ କରିବା ପାଇଁ। ସେ ପ୍ରେୟାରଟା ଆପଣଙ୍କ ରିଲେସନସିପ୍ ଆପେ ଆପେ ଆପଣଙ୍କ ରିଲେସନ୍ ଏତେ ସୁନ୍ଦର ହେଇଯିବ ଏଇ ପ୍ରେୟାରଟା କଲେ। ମିନିମମ୍ 21 ଦିନ କରନ୍ତୁ। ପ୍ରଥମେ ପ୍ରଥମେ 3 ଦିନ 108 ଥର ଲେଖା କରନ୍ତୁ ହୋପୋନୋପୋନୋ ପ୍ରେୟାର। ପ୍ରଥମେ 108 ଥର ଲେଖା 3 ଦିନ କରନ୍ତୁ। ତାପରେ ଆପଣ 11 ଥର ଲେଖା 21 ଦିନ କରନ୍ତୁ। ଆଉ ଏଇଟା ସନ୍ଧ୍ୟାବେଳେ କି ରାତିରେ ଶୋଇଲା ବେଳେ ଆପଣ କରିକି ଏଇଟା ଶୋଇପାରିବେ। ଆଉ ସେଇ ଯାହା ସହିତ ଆପଣଙ୍କର ସମ୍ପର୍କ ଭଲ ହେବାକୁ ଚାହୁଁଛନ୍ତି, ତାଙ୍କର ସେଇ ପାଞ୍ଚଟା ଗୁଣ ଆପଣ ଗୋଟେ ଧଳା ପେଜରେ ଲେଖିକି ପଢ଼ିବେ ଆଉ ଆପଣଙ୍କ ପାଖରେ ଲେଖିବେ, ଏମିତି ଦେଖିକି ଆପଣ ପଢ଼ିବେ ଆଉ ସେଇ ପ୍ରେୟାରଟା ଆପଣ କରିବେ। କେମିତି କରିବେ ଯେ ଆମ ଭିତରେ ଯେଉଁ କଳି କଜିଆ ଝଗଡ଼ା ହେଇଛି, ସେଥିପାଇଁ ସବୁ ଦୋଷ ମୋର, ସବୁ ସବୁ ଦୋଷ ମୋର। ପ୍ରଭୁ, ମୋତେ ତୁମେ କ୍ଷମା କର। I am sorry, I am sorry, I am sorry, please forgive me. ଏଇ ଯେଉଁ ସିଚୁଏସନ୍ର ସବୁର କାରଣ ହେଉଛି ମୁଁ, ସେଥିପାଇଁ ମୋତେ ଆପଣ ବହୁତ କ୍ଷମା କରନ୍ତୁ, ବହୁତ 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 କ୍ଷମା କରନ୍ତୁ କହିକି ଏଇ ପ୍ରେୟାରଟା ଆପଣ କରିବେ। ଏଇ ପ୍ରେୟାରଟା କ'ଣ ନା, I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ମାନେ ଏହାର ମାନେ ହେଲା, ସବୁ ଯାହା ଆମର ନେଗେଟିଭ୍ ଆମ ରିଲେସନସିପ୍ରେ ହେଇଛି, ତା'ର ସବୁ କାରଣ ହେଉଛି ମୁଁ। ହେ ପ୍ରଭୁ, ମୁଁ ଆଉ ସେଥିପାଇଁ ମୋତେ ଆପଣ କ୍ଷମା କରନ୍ତୁ ଆଉ ମୋତେ ଦୟା କରନ୍ତୁ। ଆଉ ମୁଁ ତାଙ୍କୁ ବହୁତ ବହୁତ ଭଲ ପାଏ। ସେଥିପାଇଁ ଆପଣ ଆମ ସମ୍ପର୍କକୁ ବହୁତ ଭଲ କରିଦେଉଛନ୍ତି ବୋଲି ଆଉ ଭଲ କରିଛନ୍ତି ବୋଲି ସେଥିପାଇଁ thank you. ତା ମାନେ ହେଲା ଏଇଟା। ଆଉ ଏଇଟାକୁ ଆପଣ 108 ଥର 3 ଦିନ ରାତିରେ ଶୋଇଲା ବେଳେ କି ସନ୍ଧ୍ୟାବେଳେ 3 ଦିନ ଆପଣ 108 ଥର ଲେଖା କରିବେ। ଆଉ 21 ଦିନ ତାପରେ 11 ଥର ଲେଖା 21 ଦିନ ପର୍ଯ୍ୟନ୍ତ କରିବେ। ଆଉ ସେଇ ଯାହା ସହିତ ଆପଣ ସମ୍ପର୍କ ଭଲ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ, ତାଙ୍କର ମାନେ ପାଞ୍ଚଟି ଭଲ ଗୁଣ ଲେଖିକି ପଢ଼ିକିରି ଏଇ ପ୍ରେୟାରଟା କରିବେ। ଆପଣ ଏ ପ୍ରେୟାରଟା 21 ଦିନ କରିକିରି ଦେଖନ୍ତୁ, ସମ୍ପର୍କ ନିଶ୍ଚିନ୍ତ ଭଲ ହେବ। ଏ ପ୍ରେୟାରର ବହୁତ ପାୱାର। ଆପଣ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ମୁଁ ଆପଣଙ୍କୁ ବହୁତ ବହୁତ ଭଗବାନଙ୍କୁ ଡାକୁଛି ଆପଣଙ୍କ ପାଇଁ, ଆପଣଙ୍କ ସମ୍ପର୍କ ବହୁତ ଭଲ ହଉ। ଆଉ ଏ ଭିଡ଼ିଓଟି ଦେଖିକି ଆପଣ ନିଶ୍ଚିନ୍ତ ଆପଣଙ୍କ ସମ୍ପର୍କ ଭଲ କରନ୍ତୁ। ମୁଁ ଏ ପ୍ରେୟାରଟା କରିବାକୁ ଚାହୁଁଛି, କିନ୍ତୁ ମୁଁ ଏ ପ୍ରେୟାରଟା ଯଦି ଆଉ ଥରେ ପୁଣି କରିବି, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। କିନ୍ତୁ ଏ ପ୍ରେୟାରର ନାଁ ହେଲା ହୋପୋନୋପୋନୋ ପ୍ରେୟାର। ଏ ଚାରିଟା ସେଣ୍ଟେନ୍ସରେ ତିଆରି। ଏଇଟା ହେଲା I am sorry, please forgive me, thank you and I love you.
ଏମିତି ଏଇ ସେଣ୍ଟେନ୍ସଟାକୁ ଆପଣ ଏଇ ପ୍ରେୟାରଟାକୁ 108 ଥର 3 ଦିନ ପର୍ଯ୍ୟନ୍ତ କରିବେ। ତାପରେ 21 ଡେ ପର୍ଯ୍ୟନ୍ତ 11 ଥର ଲେଖା, 11 ଥର ଲେଖା ପ୍ରତିଦିନ ରାତିରେ କି ସନ୍ଧ୍ୟାବେଳେ କରିକି ଆପଣ ସେଇ ଯାହା ସହିତ ସମ୍ପର୍କ ଭଲ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ, ତାଙ୍କ ଫଟୋ ବି ରଖିପାରିବେ। ଆଉ ତାଙ୍କର ପାଞ୍ଚଟା ଗୁଣ ଲେଖିକି ଏଇଠି କରନ୍ତୁ। ନିଶ୍ଚିନ୍ତ କରନ୍ତୁ, ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଆଉ ଆପଣ ସକ୍ସେସ୍ ପାଇଲା ପରେ ମୋତେ ଆପଣଙ୍କ ସକ୍ସେସ୍ ଷ୍ଟୋରି କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଏତିକି କହିକି ରହୁଛି। ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। Thank you, thank you, thank you. ଆଉ ଆପଣଙ୍କ ସମ୍ପର୍କ ଭଲ କରନ୍ତୁ, ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। Thank you, thank you, thank you. I love you, I love you, I love you.